ପ୍ରଭୁଙ୍କର ନାମ ଗୌରବ ହଉ। ପ୍ରଭୁ ଆମମାନଙ୍କୁ ସୁନ୍ଦର ଦିନ ସମୟ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ। ଅନେକ ଲୋକ ଏଇ ପ୍ରକାର ସମୟ ସୁଯୋଗ ଦିନ ଦେଖୁନାହାନ୍ତି, କିନ୍ତୁ ଆମକୁ ଦେଖାଇଛନ୍ତି ପାଇଁ ତାଙ୍କର ନାମ ଗୌରବ ହଉ। ଆଉ ପ୍ରଭୁ ଯାହାକୁ ପ୍ରେମ କରନ୍ତି ଏବଂ ଯେଉଁମାନେ ପ୍ରଭୁଙ୍କ ଠାରେ ରୁହନ୍ତି ବୋଲେ ସେମାନଙ୍କୁ ହିଁ ସେ ଏଠାରେ ଆଣନ୍ତି। ସେଥିପାଇଁ ବାକ୍ୟରେ ଲେଖା ହେଇଛି, ଅନେକ ଆହୁତ ଅଳ୍ପ ମନୋନୀତ। ଲକ୍ଷେ ଲକ୍ଷେ ଲୋକ ଭର୍ତ୍ତି ହେବେ, ମାତ୍ର ପ୍ରଭୁ କାହାକୁ ବାଛିବେ ସେ ହିଁ ଜାଣିଛନ୍ତି, ଆମେ ଜାଣିନୁ। ତେବେ ତାଙ୍କର ନାମ ଗୌରବ ହଉ। ଆଜି ପାଇଁ ଆମମାନଙ୍କୁ ଏତିକି ଜଣକୁ ପ୍ରଭୁ ବାଛିଛନ୍ତି, ପ୍ରଭୁଙ୍କର ନାମ ଗୌରବ ହଉ। ଏବଂ ପ୍ରଭୁ ଯେ ପ୍ରକାର କି ଗୌରବ ପାଆନ୍ତି, ସେଥିପାଇଁ ଆମମାନେ ତାଙ୍କର ବାକ୍ୟ ଆଡ଼କୁ ଯିବା। ତାଙ୍କର ବାକ୍ୟ ଆଡ଼କୁ ଯିବା ପୂର୍ବରୁ ପଦେ ମୁଁ ମଧ୍ୟ ପ୍ରାର୍ଥନା କରିବି ଏବଂ ଆମମାନେ ବାକ୍ୟ ଶ୍ରବଣ କରିବା। ସର୍ବଶକ୍ତିମାନ ଈଶ୍ୱର, ଦୟାଳୁ ପିତା, ମୁଁ ଏତେବେଳେ ତୁମକୁ ଧନ୍ୟବାଦ ଦିଏ। ତୁମେ ଅନୁଗ୍ରହକାରୀ, ଆମମାନଙ୍କର ସମସ୍ତ ଯତ୍ନ ତତ୍ପର ନେଇ ପ୍ରଭୁ ଆମମାନଙ୍କୁ ଗତ ଦିନ ଗତ ରାତ୍ର ସମସ୍ତ ଉଦ୍ଧାର କଲ, ସୁସ୍ଥ ସବଳରେ ସୁନିଦ୍ରା ପ୍ରଦାନ କରାଇ ନୂତନ ଦିବସ ପ୍ରଭାତ ଦେଖାଇଛ। ଏବେ ତୁମର ଯେଉଁ ଜୀବନ୍ତ ବାକ୍ୟକୁ ଦେବାକୁ ଯାଉଅଛ ପ୍ରଭୁ, ମୋର ମୁଖ ଦେଇ କଥା କହି ତୁମେ ଗୌରବ ପ୍ରଶଂସା ତୁମେ ପାଅ। ପ୍ରଭୁ, ପବିତ୍ର ଆତ୍ମାଙ୍କର ଦ୍ୱାରା ପ୍ରତ୍ୟେକଙ୍କୁ ତୁମେ ଆବର ସ୍ପର୍ଶ କର, ବୁଝିବା ନିମନ୍ତେ ସାହାଯ୍ୟ କର, ଉପକାର କର ଏବଂ ମଙ୍ଗଳମୟ ପ୍ରଭୁ, ତୁମେ ମୋର ଦେଇ ଗୌରବ ପ୍ରଶଂସା ତୁମେ ପାଅ। କେବେ ନିନ୍ଦିତ ଲଜ୍ଜିତ କେବେ ନ ହୁଅ କି ମଙ୍ଗଳମୟ ପ୍ରଭୁ, ଏ ବାକ୍ୟ ଶ୍ରବଣ କରି ସମସ୍ତେ ଯେ ପ୍ରକାର କି ମଙ୍ଗଳମୟ ପ୍ରଭୁ ନିଜର ହୃଦୟରେ ରଖିବେ ଏବଂ ମଙ୍ଗଳମୟ ପିତା କାର୍ଯ୍ୟରେ ଲଗାଇବେ, ଦୟା କର, ଅନୁଗ୍ରହ କର। ପ୍ରାର୍ଥନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ଥାଅ। କୌଣସି ଡିଷ୍ଟର୍ବାନ୍ସର ଆତ୍ମା ପାଇଁ ତୁମେ ଯୀଶୁଙ୍କ ନାମରେ ବାହାର କର ଏବଂ ତୁମେ ଗୌରବ ପ୍ରଶଂସା ପାଅ। ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ତୁମେ ଶୁଣିଛ, ସେଥିପାଇଁ ମୁଁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। Praise Lord. ପ୍ରଭୁ ଯେ କେତେ ମହାନ ଅଟନ୍ତି, ସେଥିପାଇଁ ପ୍ରଭୁଙ୍କର ନାମ ଗୌରବ ହଉ। ପ୍ରଭୁ ଆମମାନଙ୍କୁ କୁଶଳରେ ରଖିଛନ୍ତି। ଆପଣମାନେ ଆସିଥିବାରୁ ଆପଣମାନଙ୍କୁ ସ୍ୱାଗତ କରୁଅଛି ଏବଂ ପ୍ରଭୁଙ୍କର ନାମ ଗୌରବ ହଉ। ଆମେମାନେ ଯଦି ଖ୍ରୀଷ୍ଟିଆନ ହେଲୁ, ମାନେ ଖ୍ରୀଷ୍ଟିଆନ ହେଉଛୁ ବା ବିଶ୍ୱାସ ତାଙ୍କ ଠାରେ କରୁଛୁ ବୋଲି କହିଲେ ଆମମାନଙ୍କର କଣ ହେବ? ମୁଁ ଆଜି ଗୋଟେ ପ୍ରସଙ୍ଗ ରଖିଛି, ଜଣେ ପ୍ରଭୁଙ୍କ ଠାରେ ଯଦି ବିଶ୍ୱାସ କଲେ କଣ ହୁଏ? ଆମମାନେ ବିଶ୍ୱାସ କରୁଛୁ, ତେବେ ଆମର କଣ ହେବ ବା କଣ ହୁଏ? ଜଣେ ପ୍ରଭୁଙ୍କ ଠାରେ ଯଦି ବିଶ୍ୱାସ କଲେ ମାନେ କଣ ହେଉଛି? ଅନେକ ଲୋକ ତ ବିଶ୍ୱାସ କରୁନାହାନ୍ତି, ମାତ୍ର ଆମେ ବିଶ୍ୱାସ କରୁଛୁ ବୋଲେ ଆମମାନଙ୍କର ଜୀବନରେ କଣ କଣ ବିଷୟ ଆସୁଛି, ମୁଁ କେତେଟା ବିଷୟ ନେଇ ଆପଣମାନଙ୍କୁ କଢ଼ାଇ ନେବି। ତେବେ ଆମମାନେ ସର୍ବପ୍ରଥମରେ ଫିଟାଇବା ଏଫିସୀୟ 2 ପର୍ବ 18 ପଦ। ଏଫିସୀୟ 2 ପର୍ବ 18 ପଦ।
କାରଣ ତାହାଙ୍କ ଦେଇ ଆମ୍ଭେମାନେ ଉଭୟ ଏକ ଆତ୍ମାଙ୍କ ଦ୍ୱାରା ପିତାଙ୍କ ନିକଟକୁ ଯିବା ପାଇଁ ପଥ ପାଇଅଛୁ।
Praise the Lord. ସର୍ବପ୍ରଥମରେ ଜଣେ ଯଦି ପ୍ରଭୁଙ୍କ ଠାରେ ବିଶ୍ୱାସ କଲେ, ତେବେ ପିତାଙ୍କ ବା ପିତା ଈଶ୍ୱରଙ୍କର ସହିତ ଆମମାନଙ୍କର ଗୋଟେ ସମ୍ପର୍କ ରହୁଛି। ତେବେ ଈଶ୍ୱରଙ୍କର ଅନୁଗ୍ରହରେ ସେଟା କିଛିଟା ହଉଛି ପ୍ରବେଶର ଅଧିକାର ମିଶା ପାଉଛୁ। ତେବେ ଏଠାରେ ଆମେ ଦେଖିଲୁ, କାରଣ ତାହାଙ୍କର ଦେଇ ଆମ୍ଭେମାନେ ଉଭୟ ଏକ ଆତ୍ମାଙ୍କର ଦ୍ୱାରା ପିତାଙ୍କ ନିକଟକୁ ଯିବା ପାଇଁ ପଥ ପାଇଅଛୁ। ସେଇ ପଥ ହେଉଛନ୍ତି ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତେବେ ତାଙ୍କର ଦେଇ ଆମେମାନେ କଣ କରିପାରିବୁ? ପିତାଙ୍କ ନିକଟକୁ ଯାଇପାରିବୁ। ସର୍ବପ୍ରଥମରେ ହେଉଛି ସେଇଟା ହେଉଛି ତାଙ୍କର ଦେଇ ଆମେ ଯୋଉ ପଥରେ ଯିବୁ, ସେଟା ହେଉଛି ଆମମାନଙ୍କର ନିମନ୍ତେ ପରିତ୍ରାଣ। ତାପରେ ଆସୁଛି ପ୍ରାର୍ଥନା। ସେଇ ଦେଇକରି ଆମମାନେ କଣ କରିବୁ? ତାଙ୍କର ନିକଟବର୍ତ୍ତୀ ହେଇକିନା ଅଧିକାର ପାଇପାରିବୁ ବା ପାଇଅଛୁ। ସେଥିପାଇଁ କୁହାହେଲା ବାକ୍ୟରେ କଣ? ମୁଁ ପଥ, ସତ୍ୟ ଓ ଜୀବନ, ମୋର ଦେଇ ଯଦି ନ ଯିବ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ସେ ହିଁ ଆମମାନଙ୍କର ଗୋଟେ ରାସ୍ତା, ସେ ହିଁ ଆମମାନଙ୍କର ସତ୍ୟ ଅଟନ୍ତି। ସେ ସତ୍ୟ ଥିବାରୁ ଆମମାନଙ୍କୁ ସତ୍ୟ ପଥ ମାର୍ଗ କଢ଼ାଇ ନିଅନ୍ତି। ଆଜିକାଲି ଆମେ ଦେଖୁଛୁ ଅନେକ ଜାଗାରେ ଅସତ୍ୟତା ଚାଲିଛି। ସତ୍ୟକୁ ଜାଣିବା ପାଇଁ କିଏ ଚେଷ୍ଟା କରୁନାହାନ୍ତି କି ଇଚ୍ଛା କରୁନାହାନ୍ତି। କିନ୍ତୁ ଗୋଟେ ସୃଷ୍ଟିକର୍ତ୍ତା ଅଛନ୍ତି ବୋଲି କହିଲେ, ଏଇଟା ଗୋଟେ ସୃଷ୍ଟି ହେଇଛି ବୋଲି କହିଲେ ବୋଲେ ସେ ବିଷୟ କଣ ସେଟା ମିଶା ଜାଣିବାକୁ କେହି ଚାହୁଁନାହାନ୍ତି। ସେଥିପାଇଁ ସବୁ ସମସ୍ୟାର ସମ୍ମୁଖୀନ ମାନ ହେଉଛନ୍ତି। ମାତ୍ର ଆମକୁ ଏତେ ଭାଗ୍ୟବାନ ଆମେ ଯେ ଈଶ୍ୱରଙ୍କର ଅନୁଗ୍ରହରେ ଆମେ କିସ୍ କରୁଛୁ, ପ୍ରବେଶର ଅଧିକାର ପାଉଛୁ। ବୋଲେ ଗୋଟେ ଜାଗାକୁ ଯିବା ପାଇଁ ଆମମାନେ ଅଧିକାର ମିଶା ପାଉଛୁ। କେ ଏଇ ପ୍ରକାର ଅଧିକାର ଦେଇନାହାନ୍ତି କି ଦେଇ ମିଶା ପାରବେ ନାହିଁ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିଦେଲେ। ସେଥିପାଇଁ ଆମେ ଏଠି ପଢିଲୁ ଆରେ ଦେଖିଲୁ ଯେ କାରଣ ତାହାଙ୍କ ଦେଇ ଆମ୍ଭେମାନେ ଉଭୟ ଏକ ଆତ୍ମାଙ୍କର ଦ୍ୱାରା ପିତାଙ୍କ ନିକଟକୁ ଯିବା ପାଇଁ ପଥ ପାଇଅଛୁ। ଏକ ଆତ୍ମା। ଆମେ ଯେତେ ଜଣ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସୀ ଭାଇ ଭଉଣୀ ହେଲୁ ବୋଲି କହିଲେ ଏକ ଆତ୍ମାର ଲୋକମାନେ ଅଟୁ, ଅଲଗା ଅଲଗା ଆତ୍ମାର ଲୋକ ନାହିଁ। ତେବେ ଆମେ ଏକ କାଲି ପଢୁଥିଲୁ କି ନାହିଁ, ଶରୀର ଏକ, ଅଙ୍ଗ ପ୍ରତ୍ୟଙ୍ଗ ଅନେକ। ତେବେ ଆମେ ଅନେକ ଜାଗାରୁ ଏକା ଜାଗାରେ ଏକାଠି ହେଉଛୁ। ଆମେ ବିଭିନ୍ନ ଜାଗାର ଲୋକ ହେଇଥିବୁ, ମାତ୍ର ପ୍ରଭୁଙ୍କ ଠାରେ ଏକ, କେ ଅଲଗା ଅଲଗା ନାହିଁ। ସେ ମଧ୍ୟ ସେଇ ମନୁଷ୍ୟ, ଏ ବ୍ୟକ୍ତି ବି ସେଇ ମନୁଷ୍ୟ, ସେ ଲୋକ ବି ସେଇ ମନୁଷ୍ୟ। ଏଠି କିଏ ପଶୁ ବୋଲି କହୁନାହାନ୍ତି। ସେଥିପାଇଁ ତମେ ଏକ ଆତ୍ମାର ଲୋକମାନେ ବୋଲୁଛନ୍ତି। ତେବେ ଆମେ କେମିତି ହେବାର ଅଛି? ଜଣେ ଯଦି ପ୍ରଭୁଙ୍କ ଠାରେ ବିଶ୍ୱାସ କଲା ପରେ କେମିତି କେମିତି ବିଷୟ ଆମକୁ ହେବାର ଅଛି? ପ୍ରଥମରେ ଆମେ ଦେଖିଲୁ ପିତା ଈଶ୍ୱରଙ୍କର ସହିତ ସମ୍ପର୍କରେ ରହିବାଟା କହୁଛନ୍ତି। ଆଉ ଆମମାନେ ଫିଟାଇବା ଏଫିସୀୟ 3 ପର୍ବ 12 ପଦରେ ଆମମାନଙ୍କୁ କଣ ବୋଲି କହୁଛନ୍ତି, ଆମମାନେ ଟିକେ ଦେଖିବା। ଏଫିସୀୟ 3 ପର୍ବ 12 ପଦ।
ସେହି ପ୍ରଭୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମ୍ଭେମାନେ ତାହାଙ୍କଠାରେ ସାହସ ପୁଣି ଈଶ୍ୱରଙ୍କ ନିକଟକୁ ନିର୍ଭୟରେ ଯିବା ପାଇଁ ପଥ ପାଇଅଛୁ।
ସେହି ପ୍ରଭୁଙ୍କର ଠାରେ ବିଶ୍ୱାସ କରିବା ଦ୍ୱାରା, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମେ ବିଶ୍ୱାସ କରିବା ଦ୍ୱାରା ଆମ୍ଭେମାନେ ତାହାଙ୍କର ଠାରେ ସାହସ ମଧ୍ୟ ପାଇଛୁ। ସେ ସାହସୀ ପରମେଶ୍ୱର ହେଇଥିବାରୁ ବା ପୁତ୍ର ଈଶ୍ୱର ହେଇଥିବାରୁ ଆମମାନଙ୍କୁ ମଧ୍ୟ ସାହସ ଧର ବୋଲୁଛନ୍ତି। ତେବେ ଆମ୍ଭେମାନେ ନାଇକି ଆମର ବାପାଙ୍କର ପାଖରେ ଯାଇ କଥା ହେଇପାରବା କି ଛିଡା ମିଶା ହେଇପାରବା। ତେବେ ଏଠାରେ ଆମମାନେ ଦେଖିଲୁ କଣ ବୋଲି, ସେହି ପ୍ରଭୁଙ୍କର ଠାରେ ବିଶ୍ୱାସ କରିବା ଦ୍ୱାରା ଆମ୍ଭେମାନେ ତାଙ୍କ ଠାରେ ସାହସ ପୁଣି ଈଶ୍ୱରଙ୍କ ନିକଟକୁ ନିର୍ଭୟରେ, ମାନେ ଭୟ ବୋଲବା ଜିନିଷ ନାହିଁ, ନିର୍ଭୟରେ କିଛି କରିପାରବା, ଯିବା ପାଇଁ ପଥ ପାଇଅଛୁ, ରାସ୍ତା ପାଇଅଛୁ। ଆମରି ସାହସ ଦେବାର ଗୋଟେ ବ୍ୟକ୍ତି ଅଛନ୍ତି ବୋଲେ ଆମର ଉଦ୍ଧାରକର୍ତ୍ତା ଅଛନ୍ତି, ତ୍ରାଣକର୍ତ୍ତା ଅଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ମାନେ ଆମର ଭ୍ରାତା, ମାନେ ବଡ଼ ଭାଇ। ସେ ଅଟନ୍ତି ଆମର ପଥ ପ୍ରଦର୍ଶକ। ତେବେ ଆମେ ତାଙ୍କର ପଛେ ପଛେ ଯେତେବେଳେ ଯାଉଛୁ, ମାନେ ନିର୍ଭୟରେ ଯିବା, ବାପାଙ୍କର ପାଖରେ ଯାଇକରି ଛିଡ଼ା ହେଇପାରବା କି କଥା ହେଇପାରବା କି ତାଙ୍କର ନିକଟବର୍ତ୍ତୀ ହେଇପାରବା। ତେବେ କେତେ ମହାନ ନାହିଁ ଆମେ। ଆମକୁ ଏଇ ପ୍ରକାର ସାହସ ଦେବାର ଲୋକ କେହି ନାହାନ୍ତି ଏ ଜଗତରେ, କେହି ଆମକୁ ସାହସ ଦେଇପାରନ୍ତି ନାହିଁ, ମାତ୍ର ସେ ସାହସ ଆମକୁ ଦେବାର ପ୍ରଭୁ ଅଟନ୍ତି। ତେବେ ତାଙ୍କ ଠାରେ ଆମେ କିସ୍ କରବା ଅଛି? ସବୁବେଳେ ଭରସା ରଖବାର ଅଛି, ନିର୍ଭର କରବାର ଅଛି। ତେବେ ଆମେ ନିର୍ଭୟରେ ସେଇ ରାସ୍ତାରେ ଯାଇପାରବା। ଏ ଜଗତରେ ଅନେକ ପ୍ରକାର ପ୍ରଲୋଭନ, ଅନେକ ପ୍ରକାର ସମସ୍ୟା, ଅନେକ ପ୍ରକାର ବିଷୟ ଗୁଡାକ ଅଛି, ମାନେ ରାସ୍ତା ଅଛି। କେମିତି କେମିତି ରାସ୍ତା ଅଛି? ମଦ ପିଇବାକୁ ଯିବା ରାସ୍ତା ଅଛି, ଗୁଡ଼ାକୁ ଘେନିବାକୁ ଯିବା ରାସ୍ତା ଅଛି, ଖରାପ କାମ କରିବାକୁ ଯିବା ରାସ୍ତା ଅଛି, ମଦ ମହିଳା କଥା କହି କିନା ଲୋକର ପାଖରେ ଯିବା ରାସ୍ତା ଅଛି, ଲୋକ ଗାଳି କରବାର ରାସ୍ତା ମିଶା ଅଛି, ମାତ୍ର ସ୍ୱର୍ଗକୁ ଯିବା ରାସ୍ତା ସେଟା ନାହିଁ। ତେବେ ସେ କଣ ବୋଲି ଏଠାରେ କହୁଛନ୍ତି? ଈଶ୍ୱରଙ୍କର ନିକଟରେ ଯଦି ନିର୍ଭୟରେ ଯିବା ପାଇଁ ଯଦି ଚାହୁଁଛ, ଆମେ ପ୍ରଶ୍ନ କରିବା, ତେବେ ଆମେ କାର ଦେଇ ଯିବାର ଅଛି?
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଦର୍ଶ ବା ଦେଖାଇଥିବା କଥାକୁ ଆମେ କିସ୍ କରବାର ଅଛି? ଧରିକିନା ଯିବାର ଅଛି। ତେବେ ଆମେ କିସ୍ କରିବୁ? ନିର୍ଭୟରେ ତାଙ୍କର ପାଖରେ ଯାଇପାରିବୁ। ସେମିତି ପଥ ଆମର ପାଇଁ ସେ କଣ କରିଛନ୍ତି? ଆମେ ଚେଷ୍ଟା କରବାର ଅଛି ଯେ ମୁଁ ସେଇ ପଥ ଧରିବି, ସେଇ ପ୍ରକାର ହେବି ଆଉ ମୁଁ ପିତା ଈଶ୍ୱରଙ୍କର ସହିତ ଏଇ ପ୍ରକାର ସମ୍ପର୍କରେ ରହିବି। ଆରେ ଦ୍ୱିତୀୟ ବିଷୟରେ ଆମମାନେ ଦେଖିବା, ତା ହେଉଛି ଗାଲାତୀୟ 4 ପର୍ବ 5 ପଦ। ଗାଲାତୀୟ 4:5। ସେଠାରେ ଏଇ ପ୍ରକାର ଲେଖାଯାଇଅଛି, ଯେପରି ସେ ମୂଲ୍ୟ ଦେଇ ବ୍ୟବସ୍ଥାଧୀନ ଲୋକମାନଙ୍କୁ ମୁକ୍ତ କରନ୍ତି, ପୁଣି ଆମ୍ଭେମାନେ ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହେଉ। ଏଠାରେ ଲେଖାଯାଇଛି କଣ ବୋଲି? ଯେପରି ସେ ମୂଲ୍ୟ ଦେଇ ବ୍ୟବସ୍ଥାଧୀନ ଲୋକମାନଙ୍କୁ, ଯେଉଁମାନେ କି ବ୍ୟବସ୍ଥାରେ ଥିଲେ, ଏମିତି ବ୍ୟବସ୍ଥା କଲେ ହେବ, ନ କଲେ ହେବ ନାହିଁ, ଏମିତି କାମ କଲେ ଏକା ହେବ ବୋଲବା ଲୋକମାନଙ୍କ ଠାରେ କିସ୍ କରୁଛନ୍ତି। ଏଠାରେ ଦେଖୁଛୁ, ସେଠାରୁ ମୁକ୍ତ କରିବା ପାଇଁ ଯୋଉ ଯୋଉ ବ୍ୟବସ୍ଥା ମାନେ ଆମର ଅଛି କି ନାହିଁ, ଯୋଉଟା କି ରୀତିନୀତି ପାରମ୍ପରିକ ମାନେ ବୋଲୁଛୁ, ସେଟା ଏକା ବ୍ୟବସ୍ଥା। ତେବେ ସେଠାରୁ କିସ୍ କରିବା ପାଇଁ, ମୁକ୍ତ କରିବା ପାଇଁ କଣ କଲେ? ପୁଣି ଆମ୍ଭେମାନେ ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହେଉ, ମାନେ ପୁଅ ଝିଅ ହେବାର ଅଧିକାର କେମିତି ପାଇପାରିବୁ, ସେଥିରୁ ମୁକ୍ତ କରିବା ପାଇଁ ବୋଲି କରି ନାଇଁ କି ଆମମାନଙ୍କୁ କଣ କରୁଛନ୍ତି? ପୁତ୍ରତ୍ୱର ଅଧିକାର ଦଉଛନ୍ତି ପ୍ରାପ୍ତ କରିବା ପାଇଁ ବୋଲି। ତେବେ ଆମେ ସେଠାରେ କଣ ହଉଛୁ? ଈଶ୍ୱରଙ୍କର ପରିବାରରେ କଣ ହଉଛୁ? ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହଉଛୁ। କେହି ଈଶ୍ୱରଙ୍କର ପରିବାର ପୁତ୍ରତ୍ୱ ବୋଲିକିନା କହିନାହାନ୍ତି, ମାତ୍ର ଆମକୁ ବାଇବଲରେ ଆମମାନଙ୍କୁ ପ୍ରଭୁ ଶିଖାଇଛନ୍ତି ଯେ ଈଶ୍ୱରଙ୍କର ପରିବାରର ପୁତ୍ରତ୍ୱର ଅଧିକାର ମିଶା ପାଇବ। କେମିତି ହେଲେ? ଯେଉଁ ଯେଉଁ ବ୍ୟବସ୍ଥା ମାନେ ଅଛି, ସେଟାରୁ ତୁମେ ମୁକ୍ତ ହୁଅ, ମୋର ଅନୁସରଣ କର, ମୋର ଅନୁଗମନ କର, ମତେ ଜାଣ, ମୁଇଁ କେମିତି ଜୀବନ କାଟୁଛି, ତମେ ସେମିତି ଜୀବନ କାଟିଲେ ତମେ ଏଇ ପ୍ରକାର ଅଧିକାର ମାନେ ପ୍ରାପ୍ତ ହେବ ବୋଲୁଛନ୍ତି। ଏ ଜଗତରେ ଅନେକ ପ୍ରକାର ଦେବ ଦେବୀ କେତେ ବିଷୟ ଗୁଡାକ ଅଛି, କେବେ କହିନାହାନ୍ତି ଯେ ତୁମେ ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହେବ କି ମୋର ପରିବାରର ଗୋଟେ ଅଂଶୀ ହେବ ବୋଲି। ମାତ୍ର ଆମକୁ କଣ ବୋଲି କହୁଛନ୍ତି ଈଶ୍ୱର? ତୁମେ ପରିବାରର ଗୋଟେ ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହେବ। କେହି କେବେ ଏଇ ପ୍ରକାର କହିନାହାନ୍ତି, ମାତ୍ର ଆମକୁ ଆମର ଉଦ୍ଧାରକର୍ତ୍ତା ଯେ ଆମର ପାଇଁ ମୂଲ୍ୟ ଦେଇଛନ୍ତି ବା ରକ୍ତ ଦେଇଛନ୍ତି, ସେ ହିଁ ଆମମାନଙ୍କୁ କହୁଛନ୍ତି ତୁମେ ଏମିତି ଅଧିକାର ପ୍ରାପ୍ତ ହେବ। ତେବେ ଆମେ ସେଇ ଅଧିକାର ପ୍ରାପ୍ତ ହେବା ପାଇଁ ଆଜି ଏଠାରେ ଆସିଛୁ, ବସିଛୁ ଏବଂ ଅଧିକାର ପ୍ରାପ୍ତ ହେବା। ସେଥିଯୋଗୁଁ ଆମମାନଙ୍କୁ ମନୋନୀତ କରିଛନ୍ତି ଆର୍ ତାଙ୍କର ଚରଣ ତଳେ ଆଣିଛନ୍ତି ଯେ ଆମର ଏଇ ବିଷୟ ଗୁଡାକ ଆମକୁ ଦରକାର ଅଛି। ଯଦି ମୁଇଁ ଜଣେ ଖ୍ରୀଷ୍ଟିଆନ ହେଇଗଲି ବା ଯଦି ପ୍ରଭୁଙ୍କର ଯଦି ଗୋଟେ ବିଶ୍ୱାସୀ ହେଲି, ତେବେ ମତେ କଣ କରିବାକୁ ହେବ, ଏଇ ବିଷୟ ନେଇ ଆମମାନଙ୍କୁ ପ୍ରଭୁ ଆଜି ଜଣାଉଛନ୍ତି। ତେବେ ପ୍ରଭୁଙ୍କର ନାମ ଗୌରବ ହଉ। ତେବେ ଆମମାନେ ସେଇ ଏଫିସୀୟ 1 ପର୍ବର 5 ପଦ ଫିଟାଇବା। ସେଠାରେ ଏ ପ୍ରକାର ଲେଖାଯାଉଛି, ଆମମାନେ ଦେଖିବାକୁ ପାଉଛୁ।
ପୁଣି ସେ ଆମ୍ଭମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ନିମନ୍ତେ ପୁତ୍ର କରିବାକୁ ଆପଣା ସ୍ୱଚ୍ଛନ୍ଦ ଇଚ୍ଛା ଅନୁସାରେ ଆମ୍ଭମାନଙ୍କୁ ପ୍ରେମରେ ପୂର୍ବରୁ ନିରୂପଣ କଲେ।
ଦେଖ, ଏଠାରେ କେତେ ସୁନ୍ଦର ବିଷୟ ଗୋଟେ ଦେଇଛନ୍ତି। ଆମମାନେ ଧ୍ୟାନ ଦେବା, ଆମମାନେ ଖାମଖିଆଲି ହେବା ନାହିଁ। ପୁଣି ସେ ଆମ୍ଭମାନଙ୍କୁ, ମାନେ ସବୁ ଲୋକ, ଯୀଶୁ ଖ୍ରୀଷ୍ଟଙ୍କର ଦ୍ଵାରା ଆପଣା ନିମନ୍ତେ ପୁତ୍ର କରିବାକୁ କିସ୍ କରୁଛନ୍ତି? ଆପଣା ସ୍ୱଚ୍ଛନ୍ଦ ଇଚ୍ଛା ଅନୁସାରେ ବୋଲେ ତାଙ୍କେ ଇଚ୍ଛା ଅନୁସାରେ କଣ କରୁଛି? ଆମ୍ଭମାନଙ୍କୁ ପ୍ରେମରେ, କେବେଠୁ? ପୂର୍ବରୁ, ଏବେଠୁ ନାହିଁ, ପୂର୍ବରୁ ନିରୂପଣ କଲେ। ସେଥିପାଇଁ ଆମେ ବାକ୍ୟରେ ପଢୁଛୁ କଣ ବୋଲି, ଯୋହନ 3:16 ଆମର ମୁଖସ୍ଥ ପଦ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। ତେବେ ଆମକୁ ଏଇ ପ୍ରକାର ପ୍ରେମ କରିଥିବାରୁ ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଦେଲେ। କେବେଠୁ? ତାଙ୍କର ଇଚ୍ଛା ଅନୁସାରେ ନାଇକି ପୂର୍ବରୁ ନିରୂପଣ କରିଥିଲେ। ତେବେ ଆମେ ସେ ପ୍ରେମକୁ ମିଶା ଜାଣିବାକୁ ଚେଷ୍ଟା କରିବାର ଅଛି। ତେବେ ଈଶ୍ୱରଙ୍କର ପରିବାରର ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହେଇପାରବା। ଆଉ ତୃତୀୟରେ ଗୋଟେ ବିଷୟ ଆମମାନେ ଦେଖିବା, ପ୍ରେରିତ 26 ପର୍ବ 17 ପଦ। ପ୍ରେରିତ 26:17।
ସ୍ୱଜାତି ଓ ବିଜାତିମାନେ ଯେପରି ଅନ୍ଧକାରରୁ ଆଲୋକ ପ୍ରତି ଓ ଶୈତାନର ଶକ୍ତିରୁ ଈଶ୍ୱରଙ୍କ ପ୍ରତି ଫେରନ୍ତି, ପୁଣି ପାପ କ୍ଷମା ଓ ଆମ୍ଭଠାରେ ବିଶ୍ୱାସ ଦ୍ୱାରା ପବିତ୍ରକୃତ ଲୋକମାନଙ୍କ ମଧ୍ୟରେ ଅଧିକାର ପ୍ରାପ୍ତ ହୁଅନ୍ତି।
Praise the Lord. ଦେଖ, ଏଠାରେ କଣ ବୋଲି ଦେଲେ, ସ୍ୱଜାତି ଓ ବିଜାତି ମାନେ ଯେପରି ଅନ୍ଧକାରରୁ ଆଲୋକ ପ୍ରତି ଓ ଶୈତାନର ଶକ୍ତିରୁ ଈଶ୍ୱରଙ୍କ ପ୍ରତି କଣ ହେବେ? ଫେରବେ ବୋଲୁଛନ୍ତି, ଫେରନ୍ତି ବୋଲେ। ଯେଉଁମାନେ କି ଅନ୍ଧକାରରେ ଅଛନ୍ତି ସେମାନେ ଆଲୋକ ଆଡ଼କୁ ଆଇବେ, ଆଉ ଶୈତାନର ଶକ୍ତିରେ ଯେଉଁମାନେ କି ଆବଦ୍ଧ ହେଇଯାଇଛନ୍ତି ସେମାନଙ୍କୁ ଈଶ୍ୱରଙ୍କର ପ୍ରତି ଫେରବା ପାଇଁ କହୁଛନ୍ତି। ଯେ ଆମେ ଫେରିଲା ପରେ କଣ ହେବ? ଏଠାରେ ଲେଖା ହଉଛି ପାପ କ୍ଷମା ଓ ଆମ୍ଭମାନଙ୍କ ଠାରେ ବିଶ୍ୱାସ ଦ୍ୱାରା ପବିତ୍ରକୃତ ଲୋକମାନଙ୍କର ମଧ୍ୟରେ କି ସେବାର ଅଛି? ଅଧିକାର ପ୍ରାପ୍ତ ହୁଅନ୍ତି। ତେବେ ଏଠାରେ ଆମମାନେ ଉତ୍ତରାଧିକାରୀ ହେବା ପାଇଁ ପ୍ରଭୁ କେଉଁ ପ୍ରକାର ବାକ୍ୟ ଦେଇ କହୁଛନ୍ତି ଦେଖୁ, ପାପ କ୍ଷମା ଓ ଆମ୍ଭମାନଙ୍କ ଠାରେ ବିଶ୍ୱାସ ଦ୍ୱାରା ପବିତ୍ରକୃତ ଲୋକମାନଙ୍କର ମଧ୍ୟରେ ଅଧିକାର ପ୍ରାପ୍ତ ହେବେ। କେତେ ସୁନ୍ଦର ବିଷୟ, ଜଣଙ୍କର ପ୍ରତି ଆମେ ଅଧିକାର ପ୍ରାପ୍ତ ଲୋକ। ଯେମିତିକି ଏବେ ମନେ କରନ୍ତୁ, ଏଠାରେ ଲେଖା ହେଲା ଆଲୋକ ପ୍ରତି ଓ ଶୈତାନର ଶକ୍ତିରୁ ଈଶ୍ୱରଙ୍କର ପ୍ରତି ଫେରବା ପାଇଁ ଫେରନ୍ତି, ତେବେ ନାଇକି ତାର ପାପ କ୍ଷମା ଓ ଆମ୍ଭମାନଙ୍କ ଠାରେ ବିଶ୍ୱାସ ଦ୍ୱାରା ସେ କି ହେବ? ପବିତ୍ରକୃତ ହେବ। ତେବେ ତାଙ୍କର ବାକ୍ୟରେ ମଧ୍ୟ କହୁଛନ୍ତି, ମୁଇଁ ପବିତ୍ର, ତୁମେ ବି ପବିତ୍ର ହୁଅ ବୋଲି। ତେବେ ଏଠାରେ ଆମମାନଙ୍କୁ ଲୋକମାନଙ୍କର ମଧ୍ୟରେ ବୋଲେ ଯେଉଁମାନଙ୍କୁ ଯୋଉ ଅଛନ୍ତି ସେମାନଙ୍କର ଠାରେ ଆମେ ଅଧିକାର ପ୍ରାପ୍ତ ହେଇପାରବା। ଯେମିତିକି ଗୋଟେ ରାଜା ଥିବ, ଗୋଟେ ଶାସନ କର୍ତ୍ତା ସେ ଅଛନ୍ତି ବୋଲେ, ପ୍ରଜାମାନେ ଅଛନ୍ତି ବୋଲେ, ଯେମିତିକି ଅଧିକାର ପ୍ରାପ୍ତ ଲୋକ ଗୋଟେ ବିଷୟ କହୁଛି ବୋଲେ ସେମାନେ ଶୁଣୁଛନ୍ତି, ସେମିତି ଆମକୁ କରିବା ପାଇଁ ପ୍ରଭୁ ଚାହାନ୍ତି। ତେବେ ଆମେ ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁର କିସ ଆମେ ସେଇ ଗୋଷ୍ଠୀର ଲୋକ। ତେବେ ତୁମେ ସ୍ୱର୍ଗର ପ୍ରଜା ବୋଲୁଛନ୍ତି, ନହେଲେ କହି ମିଶା ନଥାନ୍ତେ। ତେବେ ସେଇ ଅଧିକାର ଦେବା ପାଇଁ ସେ ଚାହାନ୍ତି ପାଇଁ କହୁଛନ୍ତି କଣ ବୋଲି ଆମକୁ ପାପ କ୍ଷମା ଓ ଆମ୍ଭମାନଙ୍କ ଠାରେ ବିଶ୍ୱାସ ଦ୍ୱାରା ପବିତ୍ରକୃତ ଲୋକମାନଙ୍କର ମଧ୍ୟରେ କି ସବୁ ତୁମେ ଅଧିକାର ପ୍ରାପ୍ତ, ଯେମିତିକି ଅଧିକାରରେ ସେମାନଙ୍କୁ କହିପାରିବ ସେମିତି ତମକୁ ମୁଇଁ କରିବା ପାଇଁ ଚାହୁଁଛି। ସେମାନେ ଯେପରିକି ପାପ କ୍ଷମା ପାଇବେ, ତୁମେ ସେମିତି ହିସାବରେ ଯାଇକିନା କହିବ। ବୋଲା ଅଧିକାର କେମିତି ଜଣକୁ କହୁଛୁ ବୋଲେ ଆମେ ଅଧିକାର ଶବ୍ଦ କହୁଛୁ, ଏ ଜିନିଷ ଭଲ ନାହିଁ, ସେ ଜିନିଷ ଖରାପ ଜିନିଷ, ସେଟା ତୁଇ କଲେ ଭଲ ପଡ଼ିବୁ ନାହିଁ, ଏ ଜିନିଷ କର ବୋଲି ଆମେ ଅଧିକାରରେ କହୁଛୁ। କାହିଁକି ପ୍ରଭୁ ଯେ ସେଥିପାଇଁ ଆମକୁ କହୁଛନ୍ତି ଏଠି ତୁମେ ଅଧିକାର ନାହିଁ କି ପ୍ରାପ୍ତ ହେଇଛ। ଖରାପ କରିବାକୁ ଆମେ କହୁନୁ ଲୋକକୁ, ଭଲ ପଢ଼ବା ପାଇଁ ଭଲ ବିଷୟ ଗୋଟେ କହୁଛୁ ଅଧିକାର ସତ, କାହିଁକି ତାଙ୍କୁ ଆମେ ପ୍ରେମ କରୁଛୁ। ତେବେ ସେମିତି ଆମକୁ ସେ ପ୍ରେମ କରୁଥିବାରୁ ଆମକୁ ସେମିତି ଅଧିକାର ଦେଇଛନ୍ତି, ତୁମେ ଅଧିକାର ପ୍ରାପ୍ତ ଲୋକ, ଅନ୍ୟକୁ କହିପାରିବ। ଅନ୍ୟକୁ ଏତିକି ଲୋକ ଭୁଲୁଛନ୍ତି ଯାଉଛନ୍ତି ତାଙ୍କୁ କହୁନୁ, ଆମେ ଯାହାକୁ ପ୍ରେମ କରୁଛୁ ଆରେ ଯିଏକି ଆମର ଲୋକ ବୋଲୁଛୁ ତାକୁ କହୁଛୁ। ଭିନ୍ନ ଲୋକ ଏତେ ଭୁଲବା ଲୋକମାନଙ୍କୁ କହୁଛୁ କି ଏଇଟା ଏମିତି ନାହିଁ, ସେମିତି ନାହିଁ, ଏମିତି କର ନାହିଁ ବୋଲି କହିପାରିବୁ ନାହିଁ। ଆମେ ତାଙ୍କର ଉପରେ କହିବାର ଆମର ଅଧିକାର ନାହିଁ। ଆମର ପିଲାଟାକୁ ଯେମିତି ଅଧିକାରରେ କହୁଛୁ ସେମିତି ଅନ୍ୟ ପିଲାଟାକୁ କହିପାରବା କି ନାଇଁ। ମାତ୍ର ପ୍ରଭୁ ଆମକୁ କଣ କରୁଛନ୍ତି, ତୁମେ ଅଧିକାର ପ୍ରାପ୍ତ ଲୋକ ପରି ସେମାନଙ୍କୁ କହିବ ବୋଲେ, ଆଉ ଯୋଉଟା କି ପିଲାଟାକୁ ଆମେ କହିପାରୁଛୁ, ସେମିତି ଆମକୁ କରିବାକୁ ଚାହାନ୍ତି ସେ। ଏ ପ୍ରଭୁଙ୍କର ନାମ ଗୌରବ ହଉ। ପ୍ରଭୁ କେତେ ମହାନ ଅଟନ୍ତି, ଆମମାନଙ୍କୁ ଏଇ ପ୍ରକାର ଅଧିକାର ମିଶା ଦେଇଛନ୍ତି। ଆରେ ଚତୁର୍ଥର ଗୋଟେ ବିଷୟ ଦଉଛନ୍ତି, ଆମମାନେ ଦେଖିବା ପ୍ରଥମ ପିତର 1 ପର୍ବ 2 ପଦ। ସେଠାରେ ଏ ପ୍ରକାର ଲେଖା ହଉଛି,
ପିତା ଈଶ୍ୱରଙ୍କ ପୂର୍ବ ଜ୍ଞାନାନୁସାରେ ଆତ୍ମାଙ୍କ ଦ୍ୱାରା ପବିତ୍ରକୃତ ହୋଇ ଆଜ୍ଞାବହ ପୁଣି ଯୀଶୁଖ୍ରୀଷ୍ଟଙ୍କର ରକ୍ତରେ ସିଞ୍ଚିତ ହେବା ନିମନ୍ତେ ମନୋନୀତ ହୋଇଅଛନ୍ତି, ସେମାନଙ୍କ ନିକଟକୁ ପତ୍ର ଲେଖୁଅଛି। ତୁମ୍ଭମାନଙ୍କ ପ୍ରତି ପ୍ରଚୁର ରୂପେ ଅନୁଗ୍ରହ ଓ ଶାନ୍ତି ହେଉ।
ପ୍ରଭୁଙ୍କର ନାମ ଗୌରବ ହଉ। ଏଠାରେ ଆମମାନଙ୍କୁ କଣ କହୁଛନ୍ତି? ଗୋଟେ ମନୋନୀତ ବିଷୟ ଗୋଟେ ଦେଉଛନ୍ତି। ସେ ଏଠାରେ ଲେଖା ହେଇଛି କଣ ବୋଲି ଆମମାନେ ଦେଖିବାକୁ ପାରୁଛୁ, ପିତା ଈଶ୍ୱରଙ୍କର ପୂର୍ବେ ଆଜ୍ଞା ଅନୁସାରେ ଆମ୍ଭମାନଙ୍କର ଦ୍ୱାରା ପବିତ୍ରକୃତ ହୋଇ ଆଜ୍ଞାବହ ପୁଣି ଯୀଶୁ ଖ୍ରୀଷ୍ଟଙ୍କର ରକ୍ତରେ ସିଞ୍ଚିତ ହେବା ନିମନ୍ତେ ମନୋନୀତ ହୋଇଅଛନ୍ତି। ତେବେ କେତେ ସୁନ୍ଦର ବିଷୟ ନାହିଁ? ଏବେ ଆମ୍ଭମାନଙ୍କର ଲାଗି ଯୋଉଠି ଗୋଟେ ମୂଲ୍ୟବାନ ଗୋଟେ ଲୋକ ଦେଇଛନ୍ତି ବହୁମୂଲ୍ୟ ରକ୍ତ, ତାଙ୍କ ରକ୍ତରେ ଆମେ କିଣା ହେଇଛୁ। ସେ କ୍ରୟ କରିଛନ୍ତି, ନିଜର ମୂଲ୍ୟ ଦେଇ ଆମକୁ କିଣିଛନ୍ତି। ଗୋଟେ ଜିନିଷ କିଣିବାକୁ ଗଲେ ବୋଲେ ଗୋଟେ ପଇସା ଦେଲେ ଆମେ ତାକୁ କିଛି କଲୁ, କିଣିଲୁ। ତେବେ ସେମିତି ବହୁମୂଲ୍ୟ ରକ୍ତ ଦେଇଛି କରି ଆମମାନଙ୍କୁ କିଣିଛନ୍ତି। ତେବେ ରକ୍ତରେ ସିଞ୍ଚିତ ହେବା ନିମନ୍ତେ ତୁମେମାନେ କି ସେଇଛ ମନୋନୀତ ହୋଇଅଛନ୍ତି ବୋଲି କହୁଛନ୍ତି। ତେବେ ଆମେ କେତେ ଭାଗ୍ୟବାନ ନାହିଁ ଯେ ଆମେ ମନୋନୀତ ଲୋକ। ଆଉ ସେଇ ଏଫିସୀୟ 1:4 ପଦରେ ଆମମାନଙ୍କୁ କଣ ବୋଲି ଲେଖୁଛନ୍ତି ଆମମାନେ ଦେଖିବା। 1:4।
ଅର୍ଥାତ୍ ଆମ୍ଭେମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହେଉ, ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କଠାରେ ଆମ୍ଭମାନଙ୍କୁ ମନୋନୀତ କଲେ।
ଦେଖନ୍ତୁ, ଏଠାରେ ମଧ୍ୟ ବହୁତ ସୁନ୍ଦର ବିଷୟ ଦେଲେ। ଜଗତର ପତନ ପୂର୍ବ ଠାରୁ ନାଇକି ଆମ୍ଭମାନଙ୍କୁ କିସ କରୁଛନ୍ତି? ସେ ମନୋନୀତ କରିଛନ୍ତି ବା ମନୋନୀତ କଲେ। ଯେତେବେଳେ କି ଜଗତ ସୃଷ୍ଟି ହୋଇ ପତନ ହେବା ପୂର୍ବରୁ ସେ ଆମମାନଙ୍କୁ ସେ କଣ କରିଛନ୍ତି? ମନୋନୀତ କରିଛନ୍ତି। ଅର୍ଥାତ୍ ଆମ୍ଭେମାନେ ଯେପରି ତାହାଙ୍କର ସାକ୍ଷାତରେ ପବିତ୍ର ଆରେ ଅନିନ୍ଦନୀୟ ହେଉ। ତାଙ୍କର ସାକ୍ଷାତରେ ଆମେ କି ହେବାର ଅଛି? ପବିତ୍ର, ମାନେ ତାଙ୍କ ଠାରେ ଛିଡା ହେବୁ ବୋଲେ, ସାକ୍ଷାତରେ ବୋଲେ। ଏବେ ଆପଣମାନଙ୍କ ଠାରେ ମୁଇଁ ଛିଡା ହେଇଛି, ଆପଣମାନେ ମୋର ପାଖରେ ଯଦି ଆସିଛନ୍ତି କି ଛିଡା ହେଉଛନ୍ତି ବୋଲି କହିଲେ, ସେ କିସଟା ହେବାଟା ତାଙ୍କର ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ। ଆମମାନେ କେମିତି କି ଆମର ଦେଇ ସେ ନିନ୍ଦିତ, ଲଜ୍ଜିତ କି ତାଡ଼ିତ ନ ହୁଅନ୍ତି, ସେଇ ପ୍ରକାର ଜୀବନ ଯାପନ ଆମେ କାଟି ତାଙ୍କର ସମ୍ମୁଖରେ ଛିଡା ହେବା ପାଇଁ ଆମମାନଙ୍କୁ କୁହାହଉଛି। ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କର ଠାରେ ଆମ୍ଭମାନଙ୍କୁ କଣ କରିଛନ୍ତି? ମନୋନୀତ କରିଛନ୍ତି। ତେବେ ସେ କହୁଛନ୍ତି, ମୁଇଁ ପବିତ୍ର, ତୁମେମାନେ ମିଶା ସେଇ ପ୍ରକାର ପବିତ୍ର ହୁଅ। ସେଥିପାଇଁ ଆମମାନଙ୍କୁ କିସ କରୁଛନ୍ତି? ମନୋନୀତ କରିଛନ୍ତି। କାହିଁକି? ସେ ଆମକୁ ପ୍ରେମ କରୁଥିବାରୁ, ସେ ଆମକୁ ନିଜର ହାତରେ ତିଆରି କରୁଥିବାରୁ, ସେ ଆମମାନଙ୍କୁ କଣ କରବାରୁ ଏ ଜଗତରେ ରଖିଥିବା ସତ୍ତ୍ୱେ ଅନେକ ପ୍ରଲୋଭନ ଅଛି, ସେଥିରୁ ମଧ୍ୟ ଉଦ୍ଧାର କରିବା ନିମନ୍ତେ ଏବଂ ସେଥିରୁ ଆମମାନେ କେମିତି ପବିତ୍ରକୃତ ହେବା ପାଇଁ ସେ ମନୋନୀତ କରୁଛନ୍ତି। ତାଙ୍କର ଅନୁଗମନ କଲେ, ତାଙ୍କର ପଥରେ ଗଲେ ହିଁ ଆମେ ପବିତ୍ର ହେଇପାରବା। ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିବା, ସେ କେମିତି ଜୀବନ ଯାପନ କାଟୁଥିଲେ ଆରେ ସେ କେମିତି ପବିତ୍ରକୃତ ଥିଲେ। ସେଥିପାଇଁ ଆମମାନଙ୍କୁ ମିଶା କହୁଛନ୍ତି କଣ ବୋଲି, ଆମେମାନେ ମିଶା ନେଇକି ପବିତ୍ର ଜୀବନ କାଟି ପାରବା, ଅନିନ୍ଦନୀୟ ହେଇପାରବା। ନିନ୍ଦା ବୋଲବାଟା ଆମର ଦେଇ କିଏ ନ ପାଆନ୍ତୁ କି ଆମର ଦେଇ କିଏ ଅଭିଶାପ ନ ପାଆନ୍ତୁ। ଏବେ ଆମେ ଯଦି ଯେମିତି ଜୀବନ ଯାପନ କାଟୁଛୁ ବୋଲେ, ଆମର ଦେଖୁଥିବେ ହଜାର ଲୋକ ଆରେ ଆମକୁ ଦେଖୁଥିବେ ଯେ ଆମର ଦେଇ ପ୍ରଭୁ ନିନ୍ଦିତ ଲଜ୍ଜିତ ନ ହୁଅନ୍ତୁ, ଏ ଏମିତି କାମ କରୁଛି, ବାଇବଲ ପଢୁଛି, ଗୀତ ଗାଉଛି କି ବାକ୍ୟ ଅନ୍ୟକୁ କହୁଛି କି ସେ ପ୍ରଚାର କରୁଛି, ମାତ୍ର ଆର ଜୀବନରେ ଏମିତି ଅଛି ବୋଲିକିନା କହିଲେ ବୋଲେ କି ସେଟା ନିନ୍ଦନୀୟ ହେବ। ଯେ ପ୍ରଭୁ ନିନ୍ଦିତ ନ ହୁଅନ୍ତୁ, କେମିତି ଗୌରବ ପାଆନ୍ତୁ। ଆମର ଚାଲି ଚଳନ ଆଚାର ବ୍ୟବହାର ଦେଖିକିନା ଅନ୍ୟ ଲୋକ କେମିତି କି ଜାଣବ ଯେ ଏ ଠିକ ପ୍ରଭୁଙ୍କର ସେବା କରୁଛି, ଆରେ ଏ କେମିତି ପ୍ରକାର ବ୍ୟକ୍ତି, ମୁଇଁ ମିଶା ଜାଣିବାକୁ ଚାହିଁବି ବୋଲି ସେ ଆମକୁ ପଚାରବ। ଆଉ ଆମେ କହିଲେ ବୋଲେ ସେ ଶୁଣବ ନାହିଁ, କିନ୍ତୁ ଆମର ଚାଲିଚଳନ ଆଚାର ବ୍ୟବହାର ଦେଖି ଏକା ସେ ପରିବର୍ତ୍ତନ ଆଣବ। ଆରେ ମୁଇଁ ବାଇବଲ ପଢୁଥିବି, ଗୀତ ଗାଉଥିବି, ବୁଝାଉଥିବି, ଆରେ ବାହାରେ ବାହାରିଲେ ମଦ ମହିଳା କଥା କହୁଥିଲେ ବୋଲେ ସେ ଲୋକ ପରିବର୍ତ୍ତନ ହେବ? ସେ ଲୋକ ଯେମିତି ଆରେ ମୁଇଁ ମିଶା ସେମିତି, ତାକେ ଆରେ ମକେ କିଛି ଫରକ ନାହିଁ। ଆରେ ମୁଇଁ ଗଲେ ମିଶା ହେବ କି ନ ଗଲେ ମିଶା ହେବ ବୋଲି ଲୋକମାନେ, ଅନେକ ଲୋକ ପ୍ରଭୁ ଜାଣିବାକୁ ଇଚ୍ଛା କରୁନାହାନ୍ତି। ଆସିବୁ ବୋଲି ଚାହୁଁଥିବେ, ଆମର ବ୍ୟବହାର ଦେଖି ଆସିବାକୁ ଇଚ୍ଛା କରୁନାହାନ୍ତି। ସେଥିପାଇଁ ସେମାନେ ପଛଘୁଞ୍ଚା ହେଇଯାଉଛନ୍ତି। ଆମେ ସେମିତି ନ ହେବା। ଆମକୁ କିସ୍ କରିଛନ୍ତି? ମନୋନୀତ କରିଛନ୍ତି ବୋଲେ ଆମେ ମନୋନୀତ ବ୍ୟକ୍ତି ମାନେ କେମିତି ଥିବା ଦରକାର, ସେଟା ପ୍ରଭୁ ଆମମାନଙ୍କୁ ବାକ୍ୟ ଦେଇ କହୁଛନ୍ତି। ଆମକୁ ସେ କଣ କରିଛନ୍ତି? ମନୋନୀତ କରିଛନ୍ତି, ମାନେ ସେ ଆମକୁ ବାଛିଛନ୍ତି, ଆମକୁ ଇଚ୍ଛା କରୁଛନ୍ତି, ଏ ବ୍ୟକ୍ତି ଏଇ ପ୍ରକାର କାର୍ଯ୍ୟ କରିପାରବ, ସେଟା ପାଇଁ ମୁଇଁ ତାକୁ ଇଚ୍ଛା କରୁଛି। ଏବେ ଯଦି ଗୋଟେ ଲୋକ ପରିଶ୍ରମ କରୁଛି ବୋଲେ ପରିଶ୍ରମକୁ ଦେଖିବେ, ଆରେ ପ୍ରଭୁ କାମ କରିବେ, ଆରେ ସେ ମୋର ରାସ୍ତାରେ ଆଇଲେ ମିଶା କାମ କରିପାରବ ବୋଲି। ଅଳସୁଆକୁ ବାଛିବେ କି ନାଇଁ? ଯେଉଁମାନେ କାମ କରିବେ ସେମାନଙ୍କୁ ଏକା ପ୍ରଭୁ ବାଛିବେ। ଦିନ ରାତି ମାଛ ଧରୁଥିଲା କି ନାଇଁ ପିତର? ତାର ପରିଶ୍ରମକୁ ଦେଖିଲେ ଆରେ ପ୍ରଭୁ ତାଙ୍କୁ ବାଛିଲେ। ସେ ପାଠ ପଢିଛି କି ନାଇଁ କି କିଟା ସେଟା ଦେଖି ବାଛି ନାହାନ୍ତି। ଏଠି ପାଠ ପଢବା ଲୋକ ଆସି ବସ, ଆରେ ଶୁଣ, ଆରେ ତାଙ୍କୁ ବାଛିବେ ବୋଲି ମିଶା ପ୍ରଭୁ କହୁନାହାନ୍ତି। ଯେଉଁମାନେ ତାଙ୍କ ଠାରେ ବିଶ୍ୱାସ କରନ୍ତି, ପବିତ୍ର ଜୀବନ କାଟିବାକୁ ଚାହାନ୍ତି, ଆରେ ପରିଶ୍ରମ ଯେଉଁମାନେ କରନ୍ତି ବୋଲେ ତାକେ ଏକା ପ୍ରଭୁ ବାଛିବେ। ନହେଲେ କିଛି କାମ କରି ନ ପାରବା ଲୋକମାନଙ୍କୁ ମୁଇଁ ନେଇ କାହିଁକି ସେଠି ନେଇ ଖଟାଇବି ବୋଲେ। ସେମିତି ଏକା ପ୍ରଭୁଙ୍କର ରାଜ୍ୟ ଅଭିବୃଦ୍ଧିତ ହେବ। ଯେଉଁମାନେ କାମ କରିପାରିବେ ତାକୁ ଏକା ବାଛି ବାଛି କରି ନେଇକି ଗୋଟେ ଗୋଟେ ଜାଗାରେ ନେଇ ମିଶା କାମରେ ଲଗାଇବେ। ଏବେ କାମ ନା ଜାଣବା ଲୋକକୁ ଆମେ ନେଇ କାମ ଲଗାଉଛୁ କି? ସେ କାମ ଜାଣିଥିଲେ ଡାକୁଛୁ, ବମ୍ବେଇ ମିଶା କି ଦିଲ୍ଲୀ ମିଶା କି ମାଡ୍ରାସ ମିଶା କି କୁନ କୁନ ମିଶା ନେଉଛୁ। ସେମିତି ପ୍ରଭୁ ଆମକୁ ନେଇକି ଏ ପରିଶ୍ରମ କରିପାରବ ଆର୍ ବଳ ଅଛି, ଏ ବଢିଆ କାମରେ ବିଶ୍ୱାସ ବୋଲି ସେମିତି ଦେଖି ଆମେ ଲୋକ ଡାକୁଛୁ। ସେମିତି ପ୍ରଭୁ ଆମକୁ ମିଶା ଡାକିଛନ୍ତି, ମାନେ ମନୋନୀତ କରିଛନ୍ତି। ଏ ଭାଇ କେମିତି କାମ କରୁଛନ୍ତି, ମୁଇଁ କେମିତି କରୁଛି, ଏ ଭାଇ କେମିତି କାମ କରୁଛନ୍ତି ସେଟା ଦେଖୁଛନ୍ତି। ଆରେ ଆପଣ ମାନେ କେମିତି କାମ କରୁଛନ୍ତି ସେଟା ପ୍ରଭୁ ଦେଖି ଏକା ଏଠାରେ ଆଣିଛନ୍ତି। ଆରେ ଏମିତି ମିଶା ହେଲେ ନାଇଁ କି ମୁଇଁ ମନୋନୀତ ହେବ, ତୁମମାନେ ଦେଖ, ଏ ବିଷୟ ଶୁଣ, ଜାଣ, ଶିଖ, ଆରେ ଏମିତି କାମ କର ବୋଲୁଛନ୍ତି। କାମ ନ କରବା ଲୋକ କେ ମିଶା ପଚାରବେ ନାହିଁ। ଆମେ ପାଠ ପଢିଲା ବେଳେ ଦେଖୁଥିଲୁ କି ନାଇଁ, ବସି ଖାଇଲେ ନଈ ବାଲି ସରେ ବୋଲି କଥାରେ ଅଛି କି ନାଇଁ? ପାଠ ମିଶା ପଢୁଥିଲୁ। ବସିକରି ଘରେ ଥିବା ବୋଲି କହିଲେ ଏ ଘର ଦ୍ୱାର ସର୍ତ୍ତେ ବିକି ବାନ୍ଧି ସବୁ ଖାଇଦେବା, ଅର୍ଥାତ୍ ନଈ ବାଲି ମିଶା, ନଦୀର ବାଲି ମିଶା ସରିଯିବ। କିଛି କାମ ନ କରି ଘରେ ବସିଥିବା ଥିବା ଡାବୁ ସରବ କି ନାହିଁ? କାମ କଲେ ତ ଡାବୁ ଆଇବ। ତେବେ ସେମିତି ପରିଶ୍ରମ କଲେ ତ ଗୋଟେ ବିଷୟ ଜାଣବା। ଯଦି ପରିଶ୍ରମ କରବା ନାହିଁ ବୋଲି କହିଲେ ବୋଲେ ଗୋଟେ ଜିନିଷ ଆମର ଆସିବ ନାହିଁ। ଏବେ ଆମେ କାହିଁକି ପରିଶ୍ରମ କରୁଛୁ? ପଇସା ଆସୁ ବୋଲି ପରିଶ୍ରମ କରୁଛୁ। ପ୍ରଭୁ ପରିଶ୍ରମ କରିବାକୁ ମନା କରୁନାହାନ୍ତି, ମାତ୍ର ପଇସାକୁ ଧନ ବୋଲି କମାଇ ଦେବ, ଆରେ କମାଇ ଦେଇକରି ତାକେ ମାପୁରୁ ବୋଲି ମାନ ନାହିଁ ବୋଲି କହୁଛନ୍ତି। ପଇସା କମାଇବାକୁ ପ୍ରଭୁ ମନା କରୁନାହାନ୍ତି, ମାତ୍ର କମାଇବ, ମାତ୍ର ତାକୁ ନାଇକି ଯୋଉ ଜାଗାରେ ରଖବା କଥା ସେଠି ରଖବ। ତାକୁ ପ୍ରଭୁ ବୋଲି କିନା ପ୍ରଭୁ ବୋଲି ମାନବ ନାହିଁ କି ତାକେ। ମାନେ ଅନେକ ଲୋକ ଲକ୍ଷ୍ମୀ ବୋଲି କରି ପୂଜା କରୁଛନ୍ତି, ହମ୍ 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 କହିକିନା ନାଇକି ଏ କରିକିନା ଅହଙ୍କାର କରୁଛନ୍ତି। ସହିତ ଏମିତି ଦେଲେ ମିଶା ଏମିତି ଏମିତି କରତେ ରହିବେ, ଆରେ ଚୁମତେ ରହିବେ। ତାକେ ଚୁମିଲେ କି ସବୁ କିଛି ହେବ ନାହିଁ। ଆମେ କାର୍ଯ୍ୟ କଲେ ହିଁ କାର୍ଯ୍ୟର ବେତନ ପାଇବା, ପରିଶ୍ରମ କରବା ନାହିଁ କିଛି ପାଇବୁନି। ତେବେ ତାଙ୍କର ରାସ୍ତାରେ ଯିବା ଯଦି ମନୋନୀତ ହେବାର ଅଛି ବୋଲେ ଅନେକ ବାଧା ବିଘ୍ନ କଷ୍ଟ ସମସ୍ୟା ଘରେ ଦ୍ୱାରେ ସବୁ ଜାଗାରେ ପରିସ୍ଥିତିରେ ଆଇବ।
ତାକୁ ଯଦି ସହ୍ୟ କରିଦେବା ବୋଲି କହିଲେ ଆମେ ମନୋନୀତ ଲୋକ ହେଇଯିବା। ସେଟା ଯଦି ସହ୍ୟ କରିପାରବା ନାହିଁ, ସେ ମୋକେ ଗୋଟେ କଥା କହିଲା, ତାକେ ମୁଇଁ ଗୋଟେ ଆର ଉତ୍ତର ଦେବି ବୋଲି କହିଲେ ସେଟା ମନୋନୀତ ହେଇପାରବା ନାହିଁ। ଆମର ଥମନି ରହୁନାହିଁ। ମୋକେ କହିଲୁ, ତୋକେ ମିଶା ଦେଖିଦେବି ରଖିନା, ମୋକେ କହିଲୁ ଅଛିସ୍ କାଏ? ହୁଁ ହୁଁ ମୋକେ ତୁଇ ଜାଣିନୁ, ସଞ୍ଜକେ ନହେଲେ ଦେଖିବି ବୋଲି। ନହେଲେ କେତେ ସମୟ ଗଲା ପଛେ ଆସିବ ହାରି, ଚାର ଲୋକେ ଡାକି ମୋକେ ଦେନ୍ତି ବୋଲି କହିତାରଲା ତାକେ ବୋଲି ତାର ବିରୁଦ୍ଧରେ କହି ତାର ସାଙ୍ଗେ ଲାଗବାକେ ଯାଇଛୁ। ସେତେବେଳେ ମନୋନୀତ ହେଇପାରିବୁ? କେବେ ହେଇପାରିବୁ ନାହିଁ। ସେଥିପାଇଁ ଆମକୁ କିସ ବୋଲି କହୁଛନ୍ତି, ତୁମେମାନେ ନାଇଁ କି ମନୋନୀତ ହେବାର ଅଛି, କାର୍ଯ୍ୟକାରୀ ହେବାର ଅଛି, ବିଶ୍ୱସ୍ତ ରହିବାର ଅଛି, ଆରି ମୋର ଅଧିକାରୀ ହେବାର ଅଛି ବୋଲି କହିଲେ ସବୁ ପାପ କ୍ଷମାରୁ, ମାନେ ପାପରୁ କ୍ଷମା ପ୍ରାପ୍ତ ହେବାର ଅଛି। ଆର୍ କଥାବାର୍ତ୍ତା କେମିତି ହେବାର ଅଛି, ତମର ଚାଲିଚଳନ ମାନେ କେମିତି ହେବାର ଅଛି, ତମେ କେମିତି ହେଇକିନା ରହିବ ତେବେ ମନୋନୀତ ହେବ, ସେ ବିଷୟ ଆମକୁ ବୁଝିବାକୁ କହୁଛନ୍ତି। તે ପ୍ରଭୁ ଯେ କେତେ ପ୍ରେମିକ ନାହିଁ, ଏଇ ପ୍ରକାର ଆମକୁ କଥା ମାଧ୍ୟମରେ କହିକିନା ନାଇଁ କି ଆମକୁ କଢ଼ାଇ ନଉଛନ୍ତି ଯେ ଆମର କେମିତି ଥିବା ଦରକାର ଆର୍ କେମିତି ତାଙ୍କର ଠାରେ ବିଶ୍ୱାସ କଲେ ଆମର ଜୀବନ ଯାପନ କରବାର ଦରକାର। તે ପ୍ରଭୁଙ୍କର ନାମ ଗୌରବ ହଉ। ସେ କଣ କଲେ? ଜଗତର ପତନ ପୂର୍ବରୁ ଆମମାନଙ୍କର କିଛି ଆମମାନଙ୍କୁ ମନୋନୀତ କରିଅଛନ୍ତି। ଚତୁର୍ଥରେ ଆମେ ଦେଖିଲୁ ମନୋନୀତ ଆମମାନେ କେତେ। ଏବେ ପଞ୍ଚମ ବିଷୟ ଆମେ ଆଉ ଗୋଟେ ବିଷୟ ଦେଖିବା। ଯୋହନ 15:16ରେ ଆମମାନଙ୍କୁ ଗୋଟେ କଣ ବିଷୟ ଦଉଛନ୍ତି, ଆମେ ଟିକେ ଦେଖିବା। ଯୋହନ 15:16। ଏଠାରେ ଏ ପ୍ରକାର ଲେଖାଯାଇଛି,
ତୁମ୍ଭେମାନେ ମୋତେ ମନୋନୀତ କରି ନାହଁ, କିନ୍ତୁ ମୁଁ ତୁମ୍ଭମାନଙ୍କୁ ମନୋନୀତ କରୁଅଛି। ଆଉ ତୁମ୍ଭେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର ଓ ତୁମ୍ଭମାନଙ୍କର ଫଳ ସ୍ଥାୟୀ ହୁଏ, ଏଥି ନିମନ୍ତେ ତୁମ୍ଭମାନଙ୍କୁ ନିଯୁକ୍ତ କରିଅଛି। ସେଥିରେ ତୁମ୍ଭେମାନେ ମୋ ନାମରେ ପିତାଙ୍କୁ ଯାହା କିଛି ମାଗିବ, ସେ ତାହା ତୁମ୍ଭମାନଙ୍କୁ ଦେବେ।
Praise Lord, hallelujah. ଏଠାରେ ଦେଖ, ବହୁତ ଗୁରୁତ୍ୱ ବିଷୟ ଗୋଟେ ଦେଇଛନ୍ତି, ଆମେ ଧ୍ୟାନ ଟିକେ ଦେବା। ତୁମ୍ଭେମାନେ ମତେ ମନୋନୀତ କରିନାଅ, କିନ୍ତୁ ମୁଁ ତୁମ୍ଭମାନଙ୍କୁ ମନୋନୀତ କରିଅଛି। ଆମେ ତାଙ୍କୁ ମନୋନୀତ କରୁଛୁ କି ନାଇଁ? ସେ ଆମକୁ ନାଇଁ କି ଇଚ୍ଛା କରି ବାଛିଛନ୍ତି, ଆମେ ତାଙ୍କୁ ମନୋନୀତ କରିନୁ। ଆଉ ତୁମ୍ଭେମାନେ ଯେପରି ଯାଇକିନା ଫଳ ଉତ୍ପନ୍ନ କର ଓ ତୁମ୍ଭମାନଙ୍କର ଫଳ କିସ ହେବାର ଅଛି? ସ୍ଥାୟୀ ହେବାର ଅଛି। ଆମମାନଙ୍କର କଥାବାର୍ତ୍ତା, ଆଚାର ବ୍ୟବହାର, ଚାଲିଚଳନ ଆମେ କେମିତି ଥିବାର ଆମର ଫଳ ଦେଖବାର କିସ ହେବାର ଅଛି? ଫଳବାର ଅଛି। ଆମକୁ ଯଦି ସେ ପବିତ୍ର ଈଶ୍ୱର ଯଦି ମନୋନୀତ କରିଛନ୍ତି, ଆମେ ମିଶା ପବିତ୍ରକୃତ ଜୀବନ କାଟବାର ଅଛି। ଆରେ ଆମର କଥାବାର୍ତ୍ତା ମାନେ ଆମର ଯୋଉଟା କି ଅନ୍ୟକୁ ସାହାଯ୍ୟ କରବା, ତାର ଉପକାର କରବା, ଆର୍ ତାକୁ ପ୍ରେମ କରବା, ଆରେ ଆମର କଥାରେ ଭଦ୍ରତା ଥିବ, କିଛି ଖରାପ ଭାଷା କେବେ ଆସୁନଥିବ, ସେମିତି ଫଳ ଉତ୍ପନ୍ନ କରି ଆମମାନେ କିସ୍ କରବାର ଅଛି? ତାଙ୍କର ନିକଟବର୍ତ୍ତୀ ହେଇକିନା ଆମେମାନେ ଫଳ ଉତ୍ପନ୍ନ କରିକିନା କିସ୍ କରବାର ଅଛି? ଗୋଟେ ଜାଗା ସ୍ଥାୟୀ ଫଳ, ଯୋଉଟା କି ଏମିତି ହେଇକିନା ଝଡ଼ିଯିବାଟା କହୁନାହାନ୍ତି, କେମିତି କି ସ୍ଥାୟୀ ଭାବରେ ଥିବାର ଅଛି। କେବେ ମିଶା ନାହିଁ କି ଆମର ଫଳ, ଆମର କଥାବାର୍ତ୍ତାର ଯୋଉଟା କି ଯୋଉ ଫଳୁଛୁ ପ୍ରଭୁଙ୍କ ଠାରେ, ସେଟା କେବେ ମିଶା ନାହିଁ କି ଝଡ଼ି ପଡ଼ବାର ନାହିଁ ବୋଲେ ଆମର କଥା ସ୍ଲିପ୍ ନ ହେବାର ଅଛି। ସେମିତି ଆମେ ପବିତ୍ର ହେବା ପାଇଁ କହୁଛୁ। ଆମେ ପବିତ୍ର ଜୀବନ କାଟୁଛୁ ବୋଲି କହୁଥିବା ବେଳେ ଖରାପ କଥା ମିଶା କହିଦଉଛୁ ଲୋକ। ତେବେ ସେଠିରୁ ମିଶା ମାନେ ନାହିଁ କି ଜାଗ୍ରତରେ ଗୋଟେ ଲୋକ କହିଲା ବେଳେ କଥା କହିବାର 100 ଥର ଭାବବାର ଅଛି ଯେ ମୁଇଁ ଏମିତି କହିଦେଲି ପ୍ରଭୁ ବୋଲି। ଆମମାନଙ୍କୁ ବେଳେ ବେଳେ ସେ ପବିତ୍ର ଆତ୍ମା ଚାଳନା କହିଦେଲୁ, ଏଇଟା କହିବାର ନଥିଲା ବୋଲୁଛନ୍ତି। ଆମେ କ୍ଷମା ମିଶା ମାଗବାର ଅଛି, ନାଇଁ କହିଦେଲି ତ କହିଲି ବି, ଆର୍ ତାକେ ଆର୍ କ୍ଷମା ମାଗବା ଯିବି କି ଥାଉ ବେଥେନେ ବୋଲି ମିଶା କହୁଛୁ। ସେମିତି ହେବା କହୁନାହାନ୍ତି ପ୍ରଭୁ। ତେବେ ଆମକୁ ନାଇଁ କି ସେ କିସ୍ କରିଛନ୍ତି? ମନୋନୀତ କରିଛନ୍ତି, ଆମେ ତାଙ୍କୁ କରିନୁ। ଯେପରି ଆଉ ତୁମ୍ଭେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର ଓ ତୁମ୍ଭମାନଙ୍କର ଫଳ ଯେପରି ସ୍ଥାୟୀ ହୁଏ, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ନିଯୁକ୍ତ କରିଅଛି। ଏବେ ଗୋଟେ ଚାକିରି ପାଇବାର ଅଛି ବୋଲେ ଗୋଟେ ନିଯୁକ୍ତି ଅଛି ବୋଲିକରି ଆସୁଛି କି ନାହିଁ? ଅମୁକ ଅମୁକ ଜିନିଷ ଫିଲ୍ଅପ୍ କରବ ଆର୍ ଅମୁକ ଫର୍ମ ପକାଇଲେ ବୋଲେ ତୁମେ ନିଯୁକ୍ତି ପ୍ରାପ୍ତ ହେବ। ତମର କିସ୍ କିସ୍ କ୍ୱାଲିଫାଇ ଅଛି, ତୁମେ କେମିତି କେମିତି ତମର ସାର୍ଟିଫିକେଟ ଅଛି ବୋଲୁଛନ୍ତି। ସେମିତି ଆମକୁ ପ୍ରଭୁ କଣ ବୋଲୁଛନ୍ତି ଏଠି? ନିଯୁକ୍ତି ପାଇବା ବିଷୟରେ କହୁଛନ୍ତି। ଏଥି ନିମନ୍ତେ ତୁମ୍ଭମାନଙ୍କୁ ନିଯୁକ୍ତ କରିଅଛି। ତୁମକୁ ମୁଇଁ ବାଛିଛି, ତୁମକୁ ଏ ଚାକିରି ଦରକାର ବୋଲେ କେମିତି ଆମର ଆମେ ତ ଜାଣିଛୁ, ଗାଲାତୀୟର ମିଶା ପଢି ଆସୁଛୁ କି ନାହିଁ, ଆମର ଫଳ ମାନେ କେମିତି କେମିତି ଥିବା ଦରକାର। ସେ ପ୍ରକାର ହେଲେ ଆମକୁ କିସ୍ କରୁଛନ୍ତି, ସେ ନିଯୁକ୍ତି ଦେବେ ବୋଲେ ଆମକୁ ଦେବେ, ତାଙ୍କର ଅଧିକାରୀ ବା ତାଙ୍କର ମନୋନୀତ ବ୍ୟକ୍ତି କରିକିନା ଆମମାନଙ୍କୁ ରଖବେ। ସେ କଣ ବୋଲେ, ତୁମେ ମାନେ ମତେ ମନୋନୀତ କରିନ, ମୁଇଁ ତୁମକୁ କରିଛି ବୋଲୁଛନ୍ତି। ତେବେ ତାଠୁ ଆରି କେତେ ଭାଗ୍ୟବାନ ଲୋକ ନାହିଁ ଆମେ। ଆମକୁ ଯଦି ଗୋଟେ ବ୍ୟକ୍ତି ସ୍ୱର୍ଗ ପୃଥିବୀର ଅଧିକାରୀ ଆମକୁ ମନୋନୀତ କରିଛନ୍ତି, ହେଲେ ଆମେ କେମିତି ଥିବା ଦରକାର, ସେଇ ବିଷୟ ଆମକୁ ସେ କହିଛନ୍ତି। ଆଉ ତାଙ୍କର ସନ୍ତାନ ହେବାର ମିଶା ଆମମାନଙ୍କୁ ଅଧିକାର ଦଉଛନ୍ତି। ପଞ୍ଚମରେ ଦେଖିବା ମାନେ ଯୋହନ 1:12। ଆମମାନେ ହେଉଛୁ ଈଶ୍ୱରଙ୍କର ସନ୍ତାନ। ଯୋହନ 1:12।
ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେମାନଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ।
ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାଙ୍କର ନାମରେ ବିଶ୍ୱାସ କଲେ, ସେମାନଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଦେଲେ। ମାନେ ଯେଉଁମାନେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ, ସେ ସମସ୍ତଙ୍କୁ କିସ୍ କରୁଛନ୍ତି? ଈଶ୍ୱରଙ୍କର ସନ୍ତାନ ହେବାର ନିମନ୍ତେ କିସ୍ କରିଛନ୍ତି? ଅଧିକାର ଦେଲେ। ତେବେ ଆମେ କଣ ହେଲୁ? ଈଶ୍ୱରଙ୍କର ସନ୍ତାନ ହେଲୁ। ତେବେ ଆମେ କେମିତି ଥିବା ଦରକାର, ସେଇଟା ଆମମାନଙ୍କୁ ଏ ବାକ୍ୟ ମାଧ୍ୟମ ଦେଇ କଥା କହୁଛନ୍ତି ପ୍ରଭୁ। ତାଙ୍କୁ ବିଶ୍ୱାସ କରିଦେଲୁ ବୋଲି କହିଲେ କି କରୁଛନ୍ତି, ଆମକୁ ଈଶ୍ୱରଙ୍କର ସନ୍ତାନ ହେବାର ମିଶା ଅଧିକାର ଦଉଛନ୍ତି। କୋଉ ଲୋକର ପାଖରେ ବିଶ୍ୱାସ କରିଦେଲେ ତାର ସନ୍ତାନ ହେବାର ଅଧିକାର ଦେବ ନାହିଁ। ମାତ୍ର ଆମକୁ ସ୍ୱର୍ଗ ପୃଥିବୀର ଅଧିକାରୀ ଯେ କି ଆମର ପାଇଁ ମୂଲ୍ୟ ଦେଇଛନ୍ତି ବୋଲେ ତାଙ୍କୁ ଏଠାରେ ରଖୁଛନ୍ତି ଆର୍ କହୁଛନ୍ତି, ଯେଉଁମାନେ କି ତାଙ୍କର ନାମରେ ବିଶ୍ୱାସ କରନ୍ତି, ସେମାନଙ୍କୁ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଦଉଛନ୍ତି। ତାଙ୍କର ନାମ ଗୌରବ ହଉ, ସେ ହିଁ ଗୌରବ ନିଅନ୍ତୁ। ତେବେ ପ୍ରଥମ ଯୋହନ 3:1ରେ ଆମମାନଙ୍କୁ କଣ କହୁ ଦେଉଛନ୍ତି ଟିକେ ଦେଖିବା। ପ୍ରଥମ ଯୋହନ 3 ପର୍ବ 1 ପଦ।
ଦେଖ, ପିତା ଆମ୍ଭମାନଙ୍କୁ କି ପ୍ରକାର ପ୍ରେମ ଦାନ କରିଅଛନ୍ତି ଯେ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେଲୁ। ଆଉ ଆମ୍ଭେମାନେ ତାହା ହିଁ ଅଟୁ। ଏଥିସକାଶେ ଜଗତ ଆମ୍ଭମାନଙ୍କୁ ଚିହ୍ନୁ ନାହିଁ, କାରଣ ତାହା ତାହାଙ୍କୁ ଚିହ୍ନି ନ ଥିଲା।
ଏଠାରେ ଦେଖ, ପିତା ଆମ୍ଭମାନଙ୍କୁ କି ପ୍ରକାର ପ୍ରେମ ଦାନ କରିଅଛନ୍ତି ଯେ ଆମ୍ଭେମାନେ ଈଶ୍ୱରଙ୍କର ସନ୍ତାନ ବୋଲି ଖ୍ୟାତ ହେବୁ, ଲୋକର ଆଗରେ ମିଶା ଜଣାଯିବୁ, ଦେଖା ହେବୁ, ଖ୍ୟାତ ହେବୁ। ଆଉ ଆମ୍ଭେମାନେ ତାହାଙ୍କର ହିଁ ଅଟୁ। ତାହାଙ୍କର ହିଁ ଅଟୁ ବୋଲି କହିଲେ, ଅଲଗା ଲୋକର ନାହିଁ, ତାଙ୍କର ଏକା ଆମେ ଅଟୁ। ଏଥି ସକାଶେ କିସଟା ଏଇ ଜଗତ ଆମ୍ଭମାନଙ୍କୁ ଚିହ୍ନୁ ନାହିଁ। କାହିଁକି? ଆମେ ସ୍ୱର୍ଗର ପ୍ରଜା, ଆମେ ତାଙ୍କର ସନ୍ତାନ। ସେଥିପାଇଁ ନାଇଁ କି ଏ ଜଗତର ଆମର କିଛି କାମ ନାହିଁ, ସେଟା ଆମେ ଲୋକ ଚିହ୍ନିବାକୁ ମିଶା ଇଚ୍ଛା କରୁନାହିଁ। ମାତ୍ର ସେ ଏଠି କଣ କରୁଛନ୍ତି? ଏଥି ସକାଶେ ଜଗତ ଆମ୍ଭମାନଙ୍କୁ ଚିହ୍ନି ନାହିଁ, କାରଣ ତାହା ତାହାଙ୍କୁ ଚିହ୍ନି ନଥିଲା।
ଏତେ ଦିନ ଥିଲେ, ଏତେ କାମ କରୁଥିଲେ, ମାତ୍ର ଯେତେବେଳେ ସ୍ୱର୍ଗକୁ ଆରୋହଣ କଲେ ସେତେବେଳେ ଲୋକମାନେ ଜାଣିପାରୁଛନ୍ତି ସତ୍ୟ ପ୍ରଭୁ ଏକା ହେଇଥିବେ ବୋଲି। ମାତ୍ର ଥିଲା ସତ୍ତ୍ୱେ ବି ଚିହ୍ନି ପାରୁନଥିଲେ। ଆଉ ଆମ୍ଭେମାନେ ତାହାଙ୍କର ଅଟୁ, ଏଥି ସକାଶେ ଜଗତ ଆମ୍ଭମାନଙ୍କୁ ଚିହ୍ନୁ ନାହିଁ। ଆମେ ସ୍ୱର୍ଗର ପ୍ରଜା ହେଇଥିବାରୁ ଲୋକମାନେ ଆମକୁ ଚିହ୍ନୁ ନାହାନ୍ତି। ଯେତେବେଳେ ନାଇକି ପ୍ରଭୁଙ୍କର ଆଗମନ ହେବ, ଆମେ ପଳାଇଲା ପଛେ ଲୋକମାନେ ଜାଣିବେ ପାର ଲାଗୁଛି, କାରଣ ତାହା ତାହାଙ୍କୁ ଚିହ୍ନି ନଥିଲା, ଯୀଶୁଙ୍କୁ ମିଶା ଚିହ୍ନି ନଥିଲା। ଯେତେବେଳେ ଏତେ ଆଶ୍ଚର୍ଯ୍ୟ କର୍ମ କଲେ, ଏତେ ସବୁ କଲେ, ସେତେବେଳେ ଯାଇ ମିଶା ଈଶ୍ୱରଙ୍କର ପୁତ୍ର ବୋଲି ମିଶା ଜାଣିନଥିଲେ କି ଭାବୁ ମିଶା ନଥିଲେ କି ଏ ଗୋଟେ ଏଇ ପ୍ରକାର ବ୍ୟକ୍ତି କି ବୋଲି। ତାର ନିଜର ଭାଇମାନେ ମିଶା ଜାଣି ପାରୁନଥିଲେ। ମାତ୍ର ପ୍ରଭୁ ଆମକୁ କଣ ବୋଲି କହୁଛନ୍ତି? ତୁମକୁ କିସ୍ କରୁଛି ମୁଁ ଯେ ଆମ୍ଭମାନେ ଈଶ୍ୱରଙ୍କର ସନ୍ତାନ ବୋଲି ଖ୍ୟାତ ହେବୁ, ଖ୍ୟାତ କରାଇବାକୁ ଚାହାନ୍ତି। ମାନେ ଲୋକ ମିଶା ଦେଖିପାରିବେ, ଆମେ ସମସ୍ତଙ୍କ ଦ୍ୱାରା ଜଣାଯିବୁ, ଆରେ ଏଇ ପ୍ରକାର ଅଧିକାର ପ୍ରାପ୍ତ ହେଇପାରିବୁ। ଆରେ ଆମେ ମିଶା କଣ ସ୍ୱର୍ଗର ନାଗରିକ ଅଟୁ, ସେଥିପାଇଁ ନାକି ଏ ଜଗତର ଲୋକ ମିଶା ଚିହ୍ନିବାକୁ ପାରୁନାହାନ୍ତି। ମାତ୍ର ଆମର ଆଚାର ବ୍ୟବହାର, ଚାଳିଚଳନ, ପବିତ୍ର କୃତରେ ଆମେମାନେ ଜଣାଯିବାର ଅଛି ଯେ ମୁଇଁ ସ୍ୱର୍ଗର ପ୍ରଜା ବୋଲି। ଫିଲିପିୟ 3:20ରେ ଆମମାନଙ୍କୁ ଦେଖୁଛୁ, ଫିଲିପିୟ 3 ପର୍ବ 20 ପଦ, ସେଠାରେ ଏ ପ୍ରକାର ଲେଖାଯାଉଛି, ମାନେ ଦେଖିବାକୁ ପାଉଛୁ, ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା, ସେ ସ୍ଥାନରୁ ମଧ୍ୟ ଆମ୍ଭେମାନେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଅପେକ୍ଷାରେ ଅଛୁ। ଆମେ ସ୍ୱର୍ଗର ପ୍ରଜା ହେଇଥିବାରୁ, ଆମକୁ ସେ ମନୋନୀତ କରିଥିବାରୁ, ଈଶ୍ୱରଙ୍କର ସନ୍ତାନ ହେଇଥିବାରୁ ତାଙ୍କର ଆଗମନର ଅପେକ୍ଷାରେ ଆମମାନେ ଅଛୁ। ଅନେକ ଲୋକ ଏ ପ୍ରକାର ଆଗମନ ଅପେକ୍ଷା ଜାଣିନାହାନ୍ତି କି ସେମାନେ ନାହାନ୍ତି। ମାତ୍ର ଯେଉଁମାନେ ତାଙ୍କର ଠାରେ ମନୋନୀତ ଲୋକମାନେ ଅଟନ୍ତି, ସେମାନେ ସେଇ ପ୍ରକାର ତାଙ୍କର ଆଗମନର ଅପେକ୍ଷାରେ ଅଛନ୍ତି। ସେଥିପାଇଁ ଆମମାନଙ୍କୁ ଏଠାରେ କହିଲେ, ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା, ସେ ସ୍ଥାନରୁ ମଧ୍ୟ ଆମ୍ଭେମାନେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଅପେକ୍ଷାରେ ଅଛୁ। ତେବେ କେତେ ଭାଗ୍ୟବାନ ବ୍ୟକ୍ତିମାନେ ନାହିଁ ଆମେ, ତାଙ୍କର ଆଗମନର ଅପେକ୍ଷାରେ ଆମମାନେ ରହୁଛୁ। ତେବେ ତାଙ୍କର ନାମ ଗୌରବ ହଉ। ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ତାଙ୍କର ଅଧିକାରର ବ୍ୟକ୍ତି କରାଉଛନ୍ତି। ଆଉ ଜଣେ ଯଦି ଈଶ୍ୱରଙ୍କର ଠାରେ ଯଦି ବିଶ୍ୱାସ କଲେ କଣ ହୁଏ ଆମମାନେ ଦେଖିଲୁ। ଅନେକ ବିଷୟ ଅଛି, ଆଜି ଆମମାନେ ଦେଖିଲୁ ପାଞ୍ଚଟା ବିଷୟ କଣ ଦେଖିଲୁ। ପ୍ରଥମରେ ଦେଖିଲୁ ଈଶ୍ୱରଙ୍କର ଅନୁଗ୍ରହରେ ଆମେମାନେ ପ୍ରବେଶର ଅଧିକାର ପ୍ରାପ୍ତ, ମାନେ ପିତାଙ୍କର ସହିତ ସମ୍ପର୍କରେ ଥିବା। ଆଉ ଦ୍ୱିତୀୟରେ ଦେଖିଲୁ ଆମମାନେ ଈଶ୍ୱରଙ୍କର ପରିବାରରେ କଣ ପୁତ୍ରତ୍ୱର ଅଧିକାର। ଆଉ ତୃତୀୟରେ ଦେଖିଲୁ ଆମେ ପୁତ୍ର ଯଦି ହେଲୁ ବୋଲେ ଆମର ଉତ୍ତର ଅଧିକାର। ତାପରେ ଆମେ ଚତୁର୍ଥରେ ଦେଖିଲୁ ଆମମାନେ ମନୋନୀତ ବ୍ୟକ୍ତି। ଆରେ ପଞ୍ଚମରେ ଆମମାନେ ଦେଖିଲୁ ଈଶ୍ୱରଙ୍କର ସନ୍ତାନ ବୋଲି। ପ୍ରଭୁଙ୍କର ନାମ ଗୌରବ ହଉ। ଏ ବାକ୍ୟ ଦେଇ ପ୍ରଭୁ ଅନୁଗ୍ରହ କରନ୍ତୁ ଏବଂ ସମସ୍ତଙ୍କୁ ବୁଝିବାକୁ ମିଶା ସାହାଯ୍ୟ ଉପକାର କରି ସେ ଗୌରବ ନିଅନ୍ତୁ। ଆମେନ୍। ଧନ୍ୟବାଦ।
ଧନ୍ୟବାଦ। କଣଟା ଶିଖିଲୁ ଆମେ?